ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଏକ୍ସାଇଜ ନିୟମର ଧଜିଆ ଉଡୁଛି, ସେ ସମ୍ପର୍କିତ ଖବରକୁ ଏବେ ଆମେ ଆସିବା ଯେ ବିନା ପରମିଶନରେ ଡ୍ୟାନ୍ସ ବାର ଖୋଲୁଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ଏବଂ ବାର ଡ୍ୟାନ୍ସର ଡ୍ୟାନ୍ସ ବି କରୁଛନ୍ତି। ଯଦିଓ ଅନେକ ସମୟରେ ରେଡ୍ ହେଉଛି, ସାମ୍ନାକୁ ଆସୁଛି ଏ ଘଟଣା ଏବଂ ବାର ମଧ୍ୟ ସିଲ୍ ହେଉଛି, କିନ୍ତୁ ତାପରେ ବି ଏଭଳି ଅମାନିଆ ବାର ମାଲିକ ରହିଛନ୍ତି ଯେଉଁମାନେ ଏକ୍ସାଇଜ ନିୟମର ପୁରା ଧଜିଆ ଉଡ଼ାଉଛନ୍ତି ଏବଂ ଧଜିଆ ଉଡ଼େଇ ଏଇଭଳି ଖୁଲ୍ଲମ ଖୁଲା ରାତି ଅଧ ପର୍ଯ୍ୟନ୍ତ, ଏମିତିକି ସାରା ରାତି ମଧ୍ୟ ଡ୍ୟାନ୍ସ ବାରକୁ ଖୋଲା ରଖୁଛନ୍ତି। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଓଟିଭିରେ। ତେବେ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଇଏ ହେଉଛି ଏକ ବାର ଦୃଶ୍ୟ। ବିନା ପରମିଶନରେ ଡ୍ୟାନ୍ସ ବାର ଚାଲିଥିଲା ଏବଂ ଇଏ ଖବର ହଠାତ୍ ଜଣାପଡ଼ିବା ପରେ ଅବକାରୀ ବିଭାଗ ମଧ୍ୟ ରେଡ୍ କରିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଚନ୍ଦନ, ଏକ ତ ଆମ ରାଜ୍ୟରେ ଡ୍ୟାନ୍ସ ବାର ବେଆଇନ, କିନ୍ତୁ ବେଆଇନ ଭାବେ ଡ୍ୟାନ୍ସ ବାର ଚାଲୁଛି, ପୁରା ରାତି ସାରା ଚାଲୁଛି। ଯଦିଓ ଇଏ ଗୋଟିଏ ଘଟଣାରେ ଆକ୍ସନ ହେଇଛି, କିନ୍ତୁ ଏମିତି କେତେ ବାର ଅଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଆମେ ଅବକାରୀ ବିଭାଗକୁ ଯେତେବେଳେ ପଚାରିଥିଲୁ, ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି ଯେ ସେମାନଙ୍କୁ ବାର ଡ୍ୟାନ୍ସର ଲାଇସେନ୍ସ ଦିଆଯାଏ ନାହିଁ, ମ୍ୟୁଜିକ୍ ଅର୍କେଷ୍ଟ୍ରା ଲାଇସେନ୍ସର ଦିଆଯାଇଛି। ବୋଧହୁଏ ରାଜଧାନୀର ଅନେକ ବାର ମାଲିକଙ୍କ ପାଇଁ ମ୍ୟୁଜିକ୍ ଆଉ ଅର୍କେଷ୍ଟ୍ରାର ନାଁ ହେଉଛି ଯେ ବାର ଡ୍ୟାନ୍ସରକୁ ଲଗେଇ ବାର ଡ୍ୟାନ୍ସ କରିବା। ଏଇ ଅର୍ଥରେ ବୋଧହୁଏ ସେମାନେ ରାତି ତମାମ ବାର ଡ୍ୟାନ୍ସରକୁ ସେଠି ନିୟୋଜିତ କରୁଛନ୍ତି। ଫ୍ଲୋରରେ ଚିକମିକ ଆଲୁଅ ଭିତରେ ବାର ଡ୍ୟାନ୍ସର ଡ୍ୟାନ୍ସ କରୁଛନ୍ତି। ଆଉ ଯାହାକୁ ପୁରା ବେଆଇନ କୁହାଯାଏ ଯେ ମହିଳା କର୍ମଚାରୀ ଯେତେବେଳେ କୌଣସି ପ୍ରକାର ଏଇଭଳି ଭାବେ ନିଶାଦ୍ରବ୍ୟ ସର୍ଭ କରିପାରିବେ ନାହିଁ କିମ୍ବା କୌଣସି ସର୍ଭିସରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଆଉ ସବୁଠୁ ବଡ଼ ବେଆଇନ ହେଉଛି ଯେ ସେମାନଙ୍କ ଉପରେ କୌଣସି ପ୍ରକାର ଟଙ୍କା ଉଡ଼ାଯାଇପାରିବ ନାହିଁ। ଇଏ ସର୍ବଭାରତୀୟ ସ୍ତରରେ ଅଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଇଏ ନିୟମ ବୋଧେ ନାହିଁ। କାରଣ ଇଏ ଭିଡ଼ିଓ କହୁଛି ଯେ ନୋ ଲିମିଟ୍ କୋଉଭଳି ଭାବେ ଲିମିଟ୍ କ୍ରସ୍ କରି ରାତି ଅଧ ଭିତରେ ଇଏ ସବୁ ପ୍ରକାର ନିୟମକୁ ଭାଙ୍ଗୁଛି ଏବଂ ରାତି ଅଧରେ ବାର ଗାର୍ଲକୁ ନିୟୋଜିତ କରିବା ସହିତ ଏଠି ଡ୍ୟାନ୍ସ କରୁଛି ଏବଂ ମତୁଆଲା ହେଉଥିବା ଯୁବକମାନେ ଲକ୍ଷ ଲକ୍ଷ ଟଙ୍କାକୁ ବାରଗାର୍ଲଙ୍କ ଉପରେ ଏଇଭଳି ଭାବେ ଉଡ଼ାଉଛନ୍ତି, ଯାହା ପୂର୍ବରୁ ମଧ୍ୟ ଚାଲି ଆସୁଥିଲା। ଯାହାକୁ ନେଇକି ନୂଆ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ଇଏ ଅପଭ୍ରଂଶ ଅପସଂସ୍କୃତି ୟାକୁ ନେଇକି ବାରର ଲାଇସେନ୍ସ ଦିଆଯାଇପାରିବ ନାହିଁ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଥିଲା, ମନ୍ତ୍ରୀ ବି କହିଥିଲେ, ଯୋଉଥିପାଇଁ ମ୍ୟୁଜିକ୍ ଅର୍କେଷ୍ଟ୍ରା ଲାଇସେନ୍ସ ବି କିଛି ଦିନ ପାଇଁ ରଦ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ପୁନର୍ବାର ରାଜଧାନୀର 8ଟି ବାରକୁ ଏପର୍ଯ୍ୟନ୍ତ ଦିଆଯାଇଛି ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରାର ଲାଇସେନ୍ସ। କିନ୍ତୁ ମ୍ୟୁଜିକ୍ ଅର୍କେଷ୍ଟ୍ରାକୁ ସେମାନେ ସିଧାସଳଖ ଭାବେ ଫ୍ଲୋରରେ ବାରଗର୍ଲକୁ ନିୟୋଜିତ କରି ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କ ଉପରେ କଷ୍ଟମର ମାନେ ଆସିବେ, ସିଧାସଳଖ ଭାବେ ଟଙ୍କା ଉଡାଉଛନ୍ତି।
ଡ୍ୟୁଟିର ପୁରା ଧଜିଆ ଉଡୁଛି ଚନ୍ଦନ, ଯେମିତି ଆପଣ କହିଲେ, ଏବଂ ଆଗକୁ ଆଶା କରିବା ଯେ ଅବକାରୀ ବିଭାଗ ଏଇଭଳି ରେଡ୍ କରୁ ଏବଂ ଏଭଳି ଇଲିଗାଲ କାମ ଯୋଉ ବାରରେ ହେଉଛି ତା ଉପରେ ଅଙ୍କୁଶ ଲାଗୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।